ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧିତ ଅଧିକ ଆଲୋଚନା ବିଷୟର 5 ଦ୍ୱାରା ବିଭାଜ୍ୟତା ନିୟମ ବିଷୟରେ ପଢ଼ିବା। ତାହେଲେ ଆମେ କେମିତି ଜାଣିବା ଯେ ଏ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ କି ନୁହେଁ? ତମେ ସମସ୍ତେ ଲୁଡ଼ୁ ଖେଳ ବିଷୟରେ, ଲୁଡ଼ୁ ତ ଖେଳିଥିବ। ତ ଲୁଡ଼ୁ ଖେଳରେ ଗୋଟେ ପିଲା କ'ଣ କଲା ନା, ଲୁଡ଼ୁ ଗୋଟି ପକାଇବା ବେଳେ 8 ଥର ତାର କେବଳ 5 ହିଁ ପଡ଼ିଲା। ଯଦି ଦାନାଟି 0 ଉପରେ ଥାଏ, ତେବେ ପ୍ରତ୍ୟେକ ଥର ଲୁଡ଼ୁ ଗୋଟି ପଡ଼ିବା ପରେ ଦାନାଟି କେଉଁ କେଉଁ ସଂଖ୍ୟା ଦେଇ ଯିବ ଓ ଶେଷରେ କେଉଁଠାରେ ପହଞ୍ଚିବ? ଆମେ ଜାଣିଛନ୍ତି ଲୁଡ଼ୁ ଗୋଟିର ଦାନାଟା ଆମର କେଉଁଠି ଥାଏ? 1 ଥାଏ, ତାପରେ 2, 3, 4, 5, 6। କାରଣ ଲୁଡ଼ୁ ଗୋଟିଟା ଗୋଟେ ସମଘନ ଥିବାରୁ ସମଘନର 6ଟା ପୃଷ୍ଠତଳ ଥାଏ ବା 6ଟା ପାର୍ଶ୍ୱ ଥାଏ। 1, ମୁଁ ଆଉ ଗୋଟେ ରଙ୍ଗରେ ଦେଖାଉଛି, ତୁମେ ଜାଣିପାରିବ। ଯେମିତି 1, 2, ଦେଖାଯାଉନି, 1, 2, 3, 4, 5, ତଳେ 6। ତ 6ଟା ପୃଷ୍ଠତଳ ଥିବାରୁ 6ଟା ହିଁ ଦେଖାଯାଏ। ତେଣୁ ତାପରେ ସେ ଦେଲା ଯେ ଯଦି ଲୁଡ଼ୁ ଗୋଟିଟା 0 ଉପରେ ଥାଏ, ଯଦି ଗୋଟିଟା 0 ଥିଲେ ତାହେଲେ ସେଇ 0ଠୁ ଆରମ୍ଭ କରି ଆମକୁ 6 ପର୍ଯ୍ୟନ୍ତ 6ଟା ସଂଖ୍ୟା ଯିବା ପାଇଁ ପଡ଼ିବ। ମାନେ 0କୁ ବି ଆମେ ଗଣିବା। ତ 0 ଯଦି 1 ହୁଏ, ତାପରେ 1 2 ହେବ, 3 ଇଏ 4 ହେବ, 5 ହେବ, 6। ତାହେଲେ କେତେ ହେଲା? 0 ରହିବ, 1, 2, 3, 4, 5। ତ ଟୋଟାଲ୍ ମିଶେଇଦେଲେ 6 ହେଲା। ତ 0ରୁ 5 ପର୍ଯ୍ୟନ୍ତ କ'ଣ ରହିବ ନା ଦାନାଟା ରହିବ। ତ ସେଇ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ କି? ମାନେ ଏଇ ଯେଉଁ ସଂଖ୍ୟା ଗୁଡ଼ିକ, ଏଗୁଡ଼ିକ 5 ଦ୍ୱାରା ବିଭାଜ୍ୟ କି? କେବଳ 0 ଆଉ 5, ଏଇ ସଂଖ୍ୟା ଦୁଇଟା 5 ଦ୍ୱାରା ବିଭାଜ୍ୟ। ଦେଖ, ଆମେ ବିଭାଜ୍ୟ କରିକି ବି ଦେଖିବା। 0କୁ 5ରେ ହରଣ କରିବା, ତ 5 କେ ପଣିକାରେ 0 ଉଠୁଛି ନା 5 0 0, ତ ଫେଡ଼ିଲେ 0 ହେଲା। ଭାଗଶେଷ ଯେହେତୁ 0 ରହିଲା, ତେଣୁ 0 ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତାପରେ ଆମେ କ'ଣ କରିବା ନା 1 ଦ୍ୱାରା ବିଭାଜ୍ୟ କରିବା। 5 ହରଣ 1 ହେବ ନା? ହେବନି, କାରଣ 5 କେ ପଣିକା ଗୋଟେ 1 ଅଛି, ହେବନି। ସେହିପରି 2, 2କୁ ଯଦି 5 ଦ୍ୱାରା ହରଣ କରିବା ହେବ? ହେବନି। ତାପରେ 3, 3କୁ ହରଣ କରିବା 5 ଦ୍ୱାରା ହେବ? ହେବନି। ତାପରେ 4କୁ କରିବା, 4ରେ ବି ହେବନି, କାରଣ 5 ବଡ଼ ରହୁଛି, ତେଣୁ ହେବନି। ତାପରେ 4 ପରେ କ'ଣ ଥିଲା ନା 5 ଥିଲା। ତେଣୁ 5କୁ ଯଦି 5 ଦ୍ୱାରା ଆମେ ହରଣ କରିବା, ତ 5 କେ 5 ହେଲା, ଭାଗଶେଷ 0 ରହିଲା। ତେଣୁ ଏ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତାହେଲେ କେଉଁ କେଉଁ ସଂଖ୍ୟା ଗୁଡ଼ିକ ଆମେ 5 ଦ୍ୱାରା ପାଇଲେ ନା 0 ପାଇଲେ ଆଉ 5 ପାଇଲେ। ତ ସେ ସେଇ କଥା ଦେଇଛି। ତ ଏଇ ସଂଖ୍ୟାମାନଙ୍କର ଏକ ଘରେ କେଉଁ କେଉଁ ଅଙ୍କ ରହିଲା? 0 ରହିଲା ଆଉ 5 ରହିଲା। ଏକକ ଘରେ 0 ଓ 5 ନଥିବା କେତେ ଗୁଡ଼ିଏ 2 ବା 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ସେଗୁଡ଼ିକୁ 5 ଦ୍ୱାରା ଭାଗ କର। ତାହେଲେ ଯେଉଁଗୁଡ଼ିକ 1 0 5 ଦ୍ୱାରା ଭାଗ ହେଲା ନାହିଁ, ସେଗୁଡ଼ିକ କେଉଁ କେଉଁ ସଂଖ୍ୟା ରହିଲା ଏକକ ଘରେ ନା 1 ରହିଲା, 2 ରହିଲା, 3 ରହିଲା, 4 ରହିଲା। ତ ଏଇ ଚାରୋଟି ସଂଖ୍ୟା 0 5 ଦ୍ୱାରା ବିଭାଜ୍ୟ ହେଲା ନାହିଁ, କାରଣ ଏହାର ଏକକ ଘରେ ଏଇ ସଂଖ୍ୟା ରହିଲା। ଆମେ ଜାଣିଛନ୍ତି 5 ଦ୍ୱାରା କେମିତି ବିଭାଜ୍ୟ ହେବ ନା 5 କେ ଯଦି ପଣିକା ତୁମେ ଜାଣି, 5 କେ ପଣିକାରେ 5 କେ 5, ତାପରେ 5 ଦୁନେ 10, 5 ତିରି 15, 5 ଚଉ 20। ତ ଦେଖ, ଏଇ ସଂଖ୍ୟାମାନଙ୍କର ଏକକ ଘରେ କେଉଁ କେଉଁ ସଂଖ୍ୟା ରହୁଛି? 5 ରହୁଛି, 0 ରହୁଛି, 5 ରହୁଛି, 0 ରହୁଛି। ତାହେଲେ ଏକକ ସଂଖ୍ୟାରେ କ'ଣ କ'ଣ ରହୁଛି ନା 5 ରହୁଛି, 0 ରହୁଛି। ତ 5 କେ ପଣିକା ତୁମେ ଯେତେ ବଡ଼ ବଡ଼ ସଂଖ୍ୟା ଗୁଣ 5 ସହିତ ଦେଖିବ, ତାର ଏକକ ଘରେ 0 ରହୁଥିବ, ନହେଲେ 5 ରହୁଥିବ। ତାହେଲେ ଆମେ କ'ଣ ଜାଣିଲେ ଯେ ଯେଉଁ ସଂଖ୍ୟାର ଏକକ ଘରେ 5 ଆଉ 0 ରହିବ, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ, କାରଣ ସେଇ ସଂଖ୍ୟା ଗୁଡ଼ିକ ହିଁ ବିଭାଜ୍ୟ ହୁଏ। ବିଭାଜ୍ୟ ମାନେ କ'ଣ? ଯଦି ଆମେ ଗୋଟେ ସଂଖ୍ୟାକୁ 5 ଦ୍ୱାରା ହରଣ କରିବା, ଯଦି 5ରେ ଯଦି ସେଇ ଯେଉଁ ସଂଖ୍ୟାଟା ଆମେ ଗୁଣିବା ସେଇ ସଂଖ୍ୟାଟା ଏଇ ସଂଖ୍ୟା ହେଉଥିବ, ତାହେଲେ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ। ତ 5 କେ ପଣିକାରେ 4 ଅଛି, ତ 5ରେ 4 ଗୁଣିଲେ କେତେ ହେବ? 20 ହେବ। 5 ଚଉ 20। ତେଣୁ ଭାଗଶେଷ 0 ରହିଲା, ଏ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତେଣୁ 5 କ'ଣ ନା ତାର ଏକକ ଘରେ କ'ଣ କ'ଣ ଅଛି ନା 0 ଅଛି, କେବଳ 5 ଅଛି। ତେଣୁ ଏଇ ସଂଖ୍ୟା ଗୁଡ଼ିକ କେବଳ 5 ଦ୍ୱାରା ବିଭାଜ୍ୟ। ତାପରେ ଆମେ ଦେଖିବା, ସେ ଦେଲା ଯେ ଏକକ ଘରେ 5 0 ଓ 5 ନଥିବା କେତେ ଗୁଡ଼ିଏ 2 ବା 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ସେଗୁଡ଼ିକୁ 5 ଦ୍ୱାରା ଭାଗ କରିବା ପାଇଁ କହିଛି। ତ ଏକକ ଘରେ 0 ନଥିବା, ମନେକର ସଂଖ୍ୟା ହେଉଛି 11, 11 ଏକକ ଘରେ 0 ନାହିଁ କିମ୍ବା 5 ନାହିଁ, ତ ଏଇ ସଂଖ୍ୟାଟିକୁ ଆମେ 5 ଦ୍ୱାରା ଭାଗ କରିବା। ତ 5 କେ ପଣିକାରେ ଦେଖ 11 ପାଖାପାଖି ଅଛି, କେତେ ଗୁଣିଲେ ହେବ? ତ 5 ଦୁନେ 10 ହେବ। ତ ଏଇଠି ଫେଡ଼ିଲେ 11ରୁ 10 ଗଲେ କେତେ ରହିବ? 1 ରହିଲା, ଭାଗଶେଷ 1 ରହିଲା। ତେଣୁ ଏ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ନୁହେଁ।
ସେହିପରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ, ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର 203, ଯାହାର ଏକ ଘରେ 0 ନାହିଁ କିମ୍ବା 5 ନାହିଁ, ତାକୁ ଆମେ 5 ଦ୍ୱାରା ହରଣ କରିବା। ତ 5ରେ କେତେ ଗୁଣିଲେ 20 ହେବ? 5 ଚଉ ହେଲା 20। ତ ଫେଡ଼ିଲେ ଫେଡ଼ାଣ ଫଳ 0 ଆସିଲା। ତ ଏଇ 3କୁ 3 ଓହ୍ଲେଇଲା। ତ 5ରେ 0 ଗୁଣିଲେ 5 0 0 ହେଲା। ତ 3ରୁ 0 ଗଲେ 3 ଆସିଲା। ତ କେତେ ହେଲା? 40 ହେଲା। ତେଣୁ ଭାଗଫଳ 40 ହେଲା, କିନ୍ତୁ ଭାଗଶେଷ 3 ରହିଲା। ତେଣୁ ଏଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଆମେ ଜାଣିଲେ ଯେ ଯେଉଁ ସଂଖ୍ୟାର ଏକକ ଘରେ 0 ଆଉ 5 ଥିବ, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତାହେଲେ ସେ ତାପରେ କ'ଣ ଦେଲା? ଯେଉଁ ତା ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ହେଉଛନ୍ତି କି? ହେଲେ ନାହିଁ। ତ କୌଣସି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ବୋଲି କିପରି ଜାଣିବ? ନା, ଯେଉଁ ସଂଖ୍ୟାର ଏକକ ଘରେ 0 ବା 5 ଥିବ, ସେଇ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ଏଇଠି ସେଇ ଗୁଣନ ଦେଇଛି, ଦେଖ, 5 କେ 5, 5 ଦୁନେ 10, 5 ତିରି 15, 5 ଚଉ 20। ତ ତୁମେ ଜାଣିପାରିଲ ନା କ'ଣ ପାଇଁ ଏକ ଘରେ 0 ଆଉ 5 ଥିଲେ କେବଳ 5 ଦ୍ୱାରା ବିଭାଜ୍ୟ, ଆଉ କୌଣସି ସଂଖ୍ୟା ନଥିଲେ କାହିଁକି ହେବନି? କାରଣ 5ରେ ଯେକୌଣସି ତୁମେ ସଂଖ୍ୟା ଗୁଣ, ସେଇ ସଂଖ୍ୟାର ଏକ ଘରେ ସବୁବେଳେ 0 ଥିବ, ନହେଲେ 5 ଥିବ। ସେଥିପାଇଁ ଏ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଜାଣିଛ କି, କୌଣସି ସଂଖ୍ୟାକୁ 5 ଦ୍ୱାରା ଗୁଣିଲେ ଗୁଣନଫଳ ଏକକ ଅଙ୍କ 5 କିମ୍ବା 0 ହେଇଥାଏ। ସେଥିପାଇଁ ସେଇ ସଂଖ୍ୟା ଗୁଡ଼ିକ 5।